ନିଜ ଜନ୍ମ କଲା ମା ବାପାଙ୍କୁ ଘରୁ ତଡ଼ିଦେଲା ନିଷ୍ଠୁର ପୁଅ। ହଜିଗଲା ମାନବିକତା, ସରିଗଲା ମଣିଷ ପଣିଆ। ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପଦ୍ମପୁର ବ୍ଲକ ମହୁଲପାଲି ଅଞ୍ଚଳରୁ। ଗୋଟିଏ ନିଷ୍ଠୁର ପୁଅକୁ ଜନ୍ମ କରି ବୃଦ୍ଧାବସ୍ଥାରେ ଖୋଜୁଛନ୍ତି ରହିବାର ଠିକଣା। ତେବେ 2 ଦିନ ହେବ ବୃଦ୍ଧ ଦମ୍ପତିଙ୍କୁ ମଦ ପିଇ ଟଙ୍କା ମାଗୁଛି ପୁଅ। ବୃଦ୍ଧ ଦମ୍ପତି କୁଆଡ଼ୁ ଟଙ୍କା ପାଇବୁ ବୋଲି କହିବାରୁ ତଣ୍ଟି ଚିପି ମାଡ଼ ମାରୁଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି। ଏହି ଘଟଣା ପଡ଼ୋଶୀ ଓ ୱାର୍ଡର ସଭ୍ୟଙ୍କ ନଜରକୁ ଆସିବା ପରେ ସେମାନେ ନିଜ ଗାଁର ଏକ ଘରେ ରଖି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲା ପରେ ସରପଞ୍ଚ ଆସି କାଇସଲେଟ୍ ସ୍ଥିତ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କୁ ଯୋଗାଯୋଗ କରିଥିଲେ। ସମୀର ବୃଦ୍ଧାଶ୍ରମରେ ଉଭୟ ଦମ୍ପତିଙ୍କୁ ରଖିବା ପାଇଁ କହିଥିଲେ। ପରେ କାଇସଲେଟ୍କୁ ଆସି କୀର୍ତ୍ତନ ଦାସଙ୍କ ସହ ଯୋଗାଯୋଗ କରି ଲଇସିଂହା ଥାନା ଅନ୍ତର୍ଗତ ରାଜା ଅଗଲପୁର ଫାଣ୍ଡି ଅନ୍ତର୍ଗତ ବାଗଚୁଲା ସ୍ଥିତ ସମୀର ବୃଦ୍ଧାଶ୍ରମରେ ବୃଦ୍ଧ ଦମ୍ପତିଙ୍କୁ ରଖାଯାଇଛି।
ମହୁଲପାଲି ଜିପି, ପଦମପୁର ବ୍ଲକ ମହୁଲପାଲି ଜିପି ସରପଞ୍ଚ ଆଜ୍ଞା।
କାଣା ହେଇଛେ ଏଟା ଘଟଣାଟା?
ଏଇଟା କାଣା, ଯେତେବେଳେ ମୁଁ ଭତ୍ତା ବାଣ୍ଟିଗଲା ଗଲି ଦେରବେଗଡ଼ା ଗାଁକେ, ଦେଖିଲି ଯେ ଏଇ ଆମର ଦୁଇ ବବା ବୁଢ଼ୀକେ ତାର୍ ପୁଅ ଏଇଟା 2 ଦିନ ହେଲାନ ମାନେ ପିଟିଛେ, ତଣ୍ଟି ଚିପୁଥିଲା ରାତିକା ବୋଲେ ସେଟା ଗାଁ ବୋଲେ 2 ଦିନ ହେଲା ତାକୁ ରଖିଥିଲେ ଗୋଟେ କ୍ଲବ୍ ଘରେ। ଏ ଯେତେବେଳେ ଦେଖିଲି, ସୋର ପାଇଲି ଆମେ ଯେ ଫେସବୁକ୍ ଜରିଆରେ ସୋର ପାଇଲି ଯେ ଆମର୍ ଦାସ ଆଜ୍ଞା ଯେନ୍ ଗ୍ୟାସଲେଟ୍ ଅଛନ୍, ତାଙ୍କୁ ଯୋଗାଯୋଗ କଲି ଆଉ ଏଇଟା ସେ ଆମର୍ ଆଶ୍ରମକେ ନେବାର୍ ଲାଗି ତାକୁ ଏଇଟା କରିଛୁ।
ସେ ଆଜ୍ଞା କାଣା କହୁଛନ୍, ଦାସ ଆଜ୍ଞା ଆଶ୍ରମରେ ନେବେ କେ ତାହାକୁ?
ହଁ ଆଜ୍ଞା, ଆଉ ସାଙ୍ଗେ ଯିବେ ଆମର।
ଆଜି କହନ, ଆଜି ସବୁ ବେଡ଼ି ବସ୍ତ୍ର ଆଣିକରି ଯାଇଛନ୍ ଆଶ୍ରମକେ ନେବାର୍ ଲାଗି?
ହଁ, ତାଙ୍କର ଯେନ୍ ବବା ବୁଢ଼ୀ ଯେନ୍ ଅଛନ୍ ଦୁଇଟା, ତାଙ୍କର ସବୁ ସାମାନ ପତ୍ର ଧରିକରି ଆସିଛୁଁ। ଯେନ୍ଟା ବି ଆଜ୍ଞା ବି କହିଛନ୍, ଦାସ ଆଜ୍ଞା କହିଲେ ଯେନ୍ଟା ଯଦି ନେଇନ ବୋଲେ ତାକୁ ଘିନିକରି ଇନୁ ଦେବେ।
ମୋ ନାଁ କୀର୍ତ୍ତନ ଦାସ, ସମୀର ଦିବ୍ୟାଙ୍ଗ ଆଶ୍ରମ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟର ପ୍ରତିଷ୍ଠାତା।
କାଣା ହେଇଛେ ଘଟଣାଟା? ଯେତେବେଳେ ବୁଢ଼ା ବୁଢ଼ୀ ନ ଦେଖୁଛନ୍, ଲଗେଇ ଫଗେଇ ଧରିକିରି ଆସିଛନ୍, ସେମାନେ ଆଶ୍ରମକେ ଯିବାର କଥା କହୁଛନ୍, କାଣା
ଦେଖୁନ୍ ଆଜ୍ଞା, ଆମର ମହୁଲପାଲି ସରପଞ୍ଚ, ପଦମପୁର ବ୍ଲକ, ସେ ମୋତେ ଫୋନ୍ରେ ଯୋଗାଯୋଗ କଲେ, ଆଜ୍ଞା ଏନ୍ତା ଦୁଇ ଜଣ ନିରୀହ ବୁଢ଼ା ବୁଢ଼ୀ ଅଛନ୍, ଦିବ୍ୟାଙ୍ଗ ସେମାନେ, ଆଉ ତାର ପୁଅ ବୋହୂ ତାକୁ ବହୁତ ଅତ୍ୟାଚାର କରୁଛନ୍, ଆପଣ ଆଶ୍ରମରେ ରଖିବେ କାଁ ବୋଲିକି ସେ ପଚାରିଲେ ଯେ ମୁଇଁ welcome କଲି। ମୁଇଁ ତାହାକୁ ବୋଲିବି ଆମର welcome ଆଶ୍ରମ, ଏମାନେ ତାଙ୍କର ଲାଗି ଆମର ଆଶ୍ରମ ଖୋଲିଛୁଁ। ଆଉ ମୋର୍ ଜୀବନରେ ମୁଇଁ ଇ ନିରୀହ ଲୋକମାନଙ୍କର ଲାଗି କାମ କରୁଛେଁ। ଆମର ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ବି କରୁଛୁଁ, ଓଡ଼ିଶାରେ ମଧ୍ୟ ଯେନ୍ ଜାଗାରେ ଯେ ଯାହା ଅସୁବିଧା ହେବା ଆମେ ଆମର ପାରୁ ଚେଷ୍ଟା କରୁଛୁଁ। ଆର୍ ବହୁତ ଖୁସି ଲାଗଲା ମୋତେ, ସରପଞ୍ଚ ଯେନ୍ ଆମର କଣ୍ଟାକ୍ଟ ନମ୍ବର ଜାନିକରି ମୋତେ ଯେନ୍ ଫୋନ୍ କଲେ। ଆର୍ ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ସବୁବେଲେ ଇମାନଙ୍କର ଲାଗି ଏକା ତିଆର ହେଇଛେ, ଏନ୍ତା ନିରୀହମାନଙ୍କର ଲାଗି ସମୀର ଦିବ୍ୟାଙ୍ଗ ଆଶ୍ରମ ତିଆର ହେଇଛେ। ଆଜି ଯାହା ବି କରୁଛୁଁ ଆମେ ବଲାଙ୍ଗୀର ବରଗଡ଼ ଜିଲ୍ଲାରେ ଇମାନଙ୍କର ଲାଗି କରୁଛୁଁ, ଆଶ୍ରମଟା ଇମାନଙ୍କର ଲାଗି ତିଆର ହେଇଛେ। ଏଥିର୍ଲାଗି ମୁଇଁ ସରପଞ୍ଚକେ ବି ବହୁତ ଠିକ୍ ଜାଗାରେ ପହଞ୍ଚିଲେ ଆର୍ ତାଙ୍କର ରହିବାର, ଖାଇବାର, ପିନ୍ଧବାର, ମେଡ଼ିସିନ ସବୁ ପ୍ରକାର ବ୍ୟବସ୍ଥା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ କରବା। ବର୍ତ୍ତମାନ ତାଙ୍କର ଇମାନେ ବ୍ୟାଗ୍ ଧରିକିରି ହେଇଛନ୍। ସେନ ମୁଇଁ ଆଶ୍ରମକେ କହିଦେଲିନ, ଆଶ୍ରମର ଆମର ପରିଚାଳନା ଆମର ଯେନ୍ ପରିଚାରକମାନେ ଅଛନ୍, ସେମାନେ ତାଙ୍କର କହେଲା ବେଲୁ ତାଙ୍କର ଖାଇବାର ବ୍ୟବସ୍ଥା ମିଲ୍ ପକେଇଦେଲେନ। ସେନୁ ଏମାନେ ଗଲେ ଏମାନଙ୍କର ଲାଗି ସ୍ପେଶାଲ ବେଡ଼୍ ଦିଆଯିବା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଅଛି। ସମୀର ଦିବ୍ୟାଙ୍ଗ ସଂଘ ସବୁବେଲେ ବିନା ସାହାଯ୍ୟରେ କରୁଛେ, କାହାର ସାହାଯ୍ୟ ନେଇ ନେଇକିରି ବି କରୁଛେ, ନା ଚାନ୍ଦା ପାଉଛେ ନା ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଉଛେ। ନିଜସ୍ୱ ଉଦ୍ୟମରେ ସମୀର ଦିବ୍ୟାଙ୍ଗ ସଂଘ, ସମୀର ଦିବ୍ୟାଙ୍ଗ ଆଶ୍ରମ, ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ଆଗେଇ ଚାଲିଛି। ସମସ୍ତ ଭଗବାନଙ୍କର ଆଶୀର୍ବାଦ ଯେତେ ଦିନ ତକ ଥିବା ସବୁବେଳେ ଚାଲିବା।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।